ଆଜ୍ଞା ଶୁଣନ୍ତୁ, ଆପଣ ରଖନ୍ତୁ ମୋବାଇଲ, ରଖନ୍ତୁ। ମିଡ଼ିଆ ବାଲା ଫଟୋ ମିଡ଼ିଆ ବାଲା ଅଛନ୍ତି ନା?
ଜଣେ କିଏ କଥା ହବ, ଜଣେ।
ପଞ୍ଚାୟତର 3 ବର୍ଷ 4 ବର୍ଷର ଆମର ହେଉଛି ଯୋଉ ସଭାପତି ଚେଞ୍ଜ ହୁଅନ୍ତି, ସେଟା ହବା କଥା, ଡିପୋଜିଟ୍ ହୁଏ, ସେଟା କରୁନାହାନ୍ତି। ସେମାନେ ସେଇଆକୁ ଚଲେଇ ଚଲେଇ ବାରମ୍ବାର ଚଲେଇକି ଆଉ ଅସାଧୁ ବ୍ୟବସାୟୀ ପଇସା ନେଇ ଚାଲିଛନ୍ତି ବିଜେଡିର। ଆଜ୍ଞା, ବନ୍ଦ କରୁନାହାନ୍ତି ଆପଣ। ପ୍ରତିବାଦ ଜଣାଇବା ପାଇଁ ଏମାନେ ଚାବି ଦେଇ ଦେଇକି ଭିତରେ ବସୁଛନ୍ତି, ଡାକିଲା ବେଳକୁ ଶୁଣୁନାହାନ୍ତି।
ସରକାର ଆମର ଚାବି ଦେଇଦେଲା ଆମକୁ।
ଚାବି ଦଉଛନ୍ତି। କୋଉଠି ଅଛ, ଏଠାକୁ ଆସି ଦେଖା କର। ତମେ କୋଉଠି ଅଛ, ଏଠାକୁ ଆସି ଦେଖା କର। ମାନେ ନିଆଁ ଜଳିବ, ନିଆଁ। ବ୍ଲକ ପ୍ରଶାସନ ହାୟ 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 ହାୟ, ବ୍ଲକ ପ୍ରଶାସନ ହାୟ ହାୟ। ବିଡିଓ, ତମେ କୋଉଠି ଅଛ, ଏଠାକୁ ଆସି ଦେଖା କର। ବିଡିଓ, ତମେ କୋଉଠି ଅଛ, ଏଠାକୁ ଆସି ଦେଖା କର। ଦେଖା ନ କଲେ ନିଆଁ ଜଳିବ।
ଜେଇ କୁଆଡ଼େ ଗଲା? ଜେଇକି ଡାକବେ।
ଆମର ବିଗତ ଦିନର ଏସବୁ କେଦାରପୁର ପଞ୍ଚାୟତର ବିଭିନ୍ନ ସମସ୍ୟା, ରାସ୍ତାଘାଟ ହଉ, ବିଜୁଳି ସମସ୍ୟା ହଉ କି 5T ଦୁର୍ନୀତିର ହଉ, ଏସବୁ କେଦାରପୁର ଦୁର୍ନୀତିରେ ଆଜ୍ଞା ଗନ୍ତାଘର ପାଲଟି ଯାଇଛି। ବିଶେଷ କରି ଅସାଧୁ ବ୍ୟବସାୟ ଧାନ ମଣ୍ଡିର, ପ୍ଲସ୍ ଆମର ହେଉଛି ଯେଉଁ କାମ ରହିଲା 5T ଦୁର୍ନୀତି, ବିଶେଷ କରିକି ଯେଉଁ କାମ ରାସ୍ତାଘାଟ କାମ ହେଉଛି, ଏସବୁ ଦୁର୍ନୀତି ଆଜ୍ଞା ଗନ୍ତାଘର ପାଲଟିଛି। ଇନ୍ଦିରା ଆବାସଟା କରିଦେବୁ 400 ଟଙ୍କା ଦିଅନ୍ତୁ, ଭତ୍ତାଟିଏ କରିଦେବୁ 1000 ଟଙ୍କା ଦିଅନ୍ତୁ, ରେସନ କାର୍ଡ଼ଟା କରିଦେବୁ 1000 ଟଙ୍କା ଦିଅନ୍ତୁ, ଏସବୁ ଆମ ଗନ୍ତାଘର ପାଲଟିଛି। ବିଜେଡ଼ି କବ୍ଜାରେ ରହିକି ଏତେ ଦୁର୍ନୀତିର ସେମାନେ ଲିପ୍ତ ଅଛନ୍ତି, ଆମ କଥାକୁ ଏଇ ବ୍ଲକ ଉନ୍ନୟନ ଅଧିକାରୀ ବି ଗ୍ରହଣ କରିବାକୁ ନାରାଜ। ମାଷ୍ଟର ମାଇଣ୍ଡ ଆଜ୍ଞା ବିଜେଡ଼ିର ସରପଞ୍ଚ, ବିଜେଡ଼ିର ସମିତି ସଭ୍ୟ, ବିଶେଷ କରିକି ଆଗଧାରର ନେତା ଯୋଗେନ୍ଦ୍ର ଘଡ଼େଇ ବିଜେଡ଼ିର, ସେମାନେ ହେଉଛି ଦୁର୍ନୀତିର ଗନ୍ତାଘର ପାଲଟିଛି। ଆମେ ବର୍ତ୍ତମାନ ଚାହୁଁଛୁ ପ୍ରଶାସନିକ ସ୍ତରରେ ଆମକୁ ସମସ୍ତ ସହଯୋଗ ଯୋଡ଼ାଯାଉ, ଆମ କାମ କେମିତି ପଞ୍ଚାୟତର ସୁରୁଖୁରୁରେ ହେବ ସେଇଟା ଆମେ ଚାହୁଁଛୁ। ଦୁର୍ନୀତି କରିବାରେ ଆଜ୍ଞା ସେମାନେ ରହିଗଲେଣି 30 ବର୍ଷ 25 ବର୍ଷ ହେଲା, ତାଙ୍କ ଚେର ଆଜ୍ଞା ବହୁତ ଲମ୍ବି ଯାଇଛି, ସେଇଥିପାଇଁ ସେମାନେ ଦୁର୍ନୀତି କରିବାରେ ଲିପ୍ତ। ଯିଏ କେଦାରପୁର ବିରୋଧ କଲା ତା ପାଇଁ ବି ଆକ୍ସନ୍ ହେଉଛି, ମାଡ଼ ମରା ହେଉଛି, ଏଇସବୁ ସମସ୍ୟା। ଆଗାମୀ ଯଦି ଦାବି ପୂରଣ ନ ହୁଏ, କେଦାରପୁର ପଞ୍ଚାୟତବାସୀ ବ୍ଲକ ଆଗରେ ଧାରଣା ଦେବେ, ରାଜରାସ୍ତାକୁ ଓହ୍ଲାଇବେ, ଦରକାର ପଡ଼ିଲେ କେଦାରପୁର ଆମେ ଗ୍ରାମ ପଞ୍ଚାୟତବାସୀ ବ୍ଲକ ଆଗରେ ନିଆଁ ଜାଳିବେ।
ସବୁଦିନ ପାଇଁ ବ୍ଲକ ପଞ୍ଚାୟତକୁ, ବ୍ଲକ ଅଫିସକୁ ଚାବି ପକାଯିବ।
ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆଗରୁ ଏ ବାବଦରୁ ଜଣେଇଛନ୍ତି?
ଜଣେଇଛୁ ଆଜ୍ଞା। 10 ଦିନ ପୂର୍ବରୁ ଆମେ ଗୋଟେ ଦରଖାସ୍ତ ଦେଇଥିଲୁ, ସେ କହିଲେ ତଦନ୍ତ ହବ। ଏପର୍ଯ୍ୟନ୍ତ କୌଣସି ତଦନ୍ତର କ'ଣ କିଛି ଗୋଟେ ନାଁ ଦିଆଯାଉନି, ତଦନ୍ତର ନାଁ ନାହିଁ।
କାହା ଚାପରେ ଚାପି ହେଉଛନ୍ତି ବ୍ଲକ ଉନ୍ନୟନ?
ଚାପରେ ଆଜ୍ଞା ପୁରା ତ ପ୍ରଶାସନ ଅଧିକାରୀ ସେମାନେ କବ୍ଜାରେ ଅଛି, ଆଉ ବିଜେଡି କବ୍ଜାରେ ଅଛି, ଆଉ ସେମାନେ ଚାପୁଛନ୍ତି।
ସରକାର ତ ବିଜେପିର, ବିଜେଡି।
ସରକାର ବିଜେପିର ଆଜ୍ଞା, ବ୍ଲକ କାହାର ଅଛି? ବିଜେଡିର ନା। ସେଇଥିପାଇଁ ଏମାନେ ଚେୟାରମ୍ୟାନ ୟାକୁ ଅଧିକାର ଦଉଛି। ଯେଉଁମାନେ ବିଜେଡିର ଉତ୍ତର ମାନେ ଆଗ ଧାର ନେତା ଅଛନ୍ତି, ସେମାନେ ଆମକୁ ଏମାନଙ୍କୁ ଫୋକସ୍ କରୁଛନ୍ତି, ତମେ କାମ କରାଇ ଦିଅନି, ବିଜେପି ବାଲା କ'ଣ କରିବ ଦେଖିବା। ଏଇସବୁ ସମସ୍ୟା ହେଉଛି। ଆଉ
ବିଗତ ଦିନରୁ ଆମର ଧାନମଣ୍ଡି ଦୁର୍ନୀତି ହେଉ, 5T ଦୁର୍ନୀତି ହେଉ, ଆପଣଙ୍କର ହେଉଛି ମୋ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାମ ଆସିଥିଲା 50 ଲକ୍ଷ ଟଙ୍କାର, ତାହାର ଦୁର୍ନୀତି ହେଉ, ସବୁ ପ୍ରକାର ଦୁର୍ନୀତି କେଦାରପୁର ପଞ୍ଚାୟତ ମଧ୍ୟ ହେଇଛି। ତାକୁ ତଦନ୍ତ କରିବା ପାଇଁ ବିଡ଼ିଓ ମହାଶୟଙ୍କୁ ଆମେ ଦେଇଥିଲୁ ଦାବିପତ୍ର। ବିଡ଼ିଓ ମହାଶୟ କୌଣସି ବିଚାରାଧୀନ କଲେ ନାହିଁ। ଆଜି ମଧ୍ୟ ଆସି ବିଡ଼ିଓଙ୍କ ପାଖକୁ ଆସିଥିଲୁ, ବିଡ଼ିଓ ମହାଶୟ ଥିଲେ ନାହିଁ। ଆମେ ଏ ବିଡ଼ିଓଙ୍କୁ ଦେଇଛୁ ଯେ 7 ଦିନ ଭିତରେ ସମାଧାନ ନ କରାଯାଏ, ତଦନ୍ତ ନ କରାଯାଏ, ତାହେଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ ଏବଂ ଯାହା ହେବ ସେଥିପାଇଁ ବ୍ଲକ ପ୍ରଶାସନ ଦାୟୀ ରହିବ।
କ'ଣ ପାଇଁ କାର୍ଯ୍ୟ, କ'ଣ ପାଇଁ ତଦାରଖ କରୁନାହାନ୍ତି, କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ?
ଆଜ୍ଞା, ମଧୁଚନ୍ଦ୍ରିକା ଭିତରେ ଚାଲିଛି। ମଧୁଚନ୍ଦ୍ରିକା ଚାଲିଲେ ଏଇଟା କ'ଣ ତଦନ୍ତ କରିବା ଆଜ୍ଞା?
ମାଷ୍ଟର ମାଇଣ୍ଡ କିଏ ଅଛନ୍ତି?
ମାଷ୍ଟର ମାଇଣ୍ଡ ତ ବହୁତ ଲୋକ ଅଛନ୍ତି, ତାଙ୍କର ମାନେ ଶାସକ ଦଳ ନେତା ଥିଲେ ଏବଂ ଜେଇ ମହାଶୟ ଅଛନ୍ତି, ବିଡ଼ିଓ ମହାଶୟ ଅଛନ୍ତି, ବହୁତ ଅଛନ୍ତି ସେମାନେ। ଏ ତଦନ୍ତ ହେଲେ ଜଣାପଡ଼ିବ କିଏ ଦୋଷୀ, କିଏ ନିର୍ଦ୍ଦୋଷୀ।